କହିବାକୁ ଚାହୁଁ ଦେଶର ସରକାରଙ୍କୁ, ରାଜ୍ୟର ସରକାରଙ୍କୁ, ମୁଖ୍ୟ ପ୍ରଶାସକଙ୍କୁ, ବିଭିନ୍ନ ଦେଶରେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର କରିକି ଭକ୍ତମାନେ ପୂଜା କରୁଛନ୍ତି। ସବୁ ଧର୍ମର ଦେବତା ସିଏ। ବାଂଲାଦେଶରେ ତାଙ୍କୁ ପୋଡ଼ି ଜାଳି ଦିଆଗଲା, ମନ୍ଦିର ଭାଙ୍ଗି ଦିଆଗଲା। ଜଗନ୍ନାଥଙ୍କୁ ନିଆଁରେ ପୋଡ଼ୁଛନ୍ତି ଆମେ ଦେଖୁଛୁ, ସୁଭଦ୍ରାଙ୍କୁ ପୋଡ଼ୁଛନ୍ତି ଦେଖୁଛୁ, ବଳରାମଙ୍କୁ ପୋଡ଼ୁଛନ୍ତି ଦେଖୁଛୁ। ୟାର କାରଣ କ'ଣ? ସେ କ'ଣ ଦୋଷ କରିଥିଲେ? କାଳିଆ ସାଆନ୍ତଙ୍କର ଦୋଷ କ'ଣ ଥିଲା? क्या कसूर किया था भगवान जगन्नाथ ने? आपने बांग्लादेश में उनको जला दिया, दोष क्या था? ଆମ ଦୋଷ କ'ଣ ଥିଲା ଆଜ୍ଞା? କାହିଁ ପଡ଼ିଲେ? ଏ ଦେଶକୁ ଆମେ ସ୍ୱାଧୀନ କରିକି କେଡ଼େ ବଡ଼ ଭୁଲ କରୁଛୁ ପ୍ରଭୁ। ଯେଉଁ ଥାଳିରେ ଖାଇଲେ ସେଇ ଥାଳିରେ ହଗିଲେ। ତେଣୁକରି ଆପଣଙ୍କ ମାଧ୍ୟମରେ ଆମେ ଡିମାଣ୍ଡ କରିବା କଥା, ଯେତେକ ରୋହିଙ୍ଗ୍ୟା ପଠାଣ ଅଛନ୍ତି ଓଡ଼ିଶାରେ, ସବୁ ଜିଲ୍ଲା ପ୍ରଶାସନମାନଙ୍କୁ ଅନୁରୋଧ, ଆପଣମାନେ ଦୟାକରି ତାକୁ ଚିହ୍ନଟ କରି ବିଦା କରନ୍ତୁ। ନହେଲେ ସେଇ ପରିସ୍ଥିତି ସେମାନେ ସୃଷ୍ଟି କରିବେ ଆମ ନିରୀହ ମୁସଲମାନଙ୍କୁ ମାନେ ଉତ୍ତେଜିତ କରିକିରି। ଆମ ପଠାଣ, ଆମ ମୁସଲମାନ, ଆମ ଭାଇ, ଆମ ବଡ଼ ଭାଇ ସିଏ। ତାଙ୍କ ଯୋଗୁଁ ଆଜି ସାଲବେଗ ଏଡ଼େ ବଡ଼ ଭକ୍ତ ଅକ୍ତାର ହୁସେନ ଯୋଗୁଁ ଆଜି ରଥଯାତ୍ରା ହେଇଛି। ତାହେଲେ ବଦନାମ କେମିତି ଆପଣଙ୍କୁ?